ପ୍ରିୟମ୍ବଦା ବେହେରା, ACSO headquarter.
ଟିକେ ଖାଲି କ୍ଲାରିଫାଏ କରିଦେବେ ଲୋକଙ୍କ ଜାଣିବା ପାଇଁ, ଚାଷୀ କୋଉଠିକି ଧାନ ଆଣିବ?
ଚାଷୀ ମଣ୍ଡିକି ଧାନ ଆଣିବ। ଧାନ ଏଠି ଯାଞ୍ଚ ହେଲା ପରେ ଯେତିକି କ୍ୱାଣ୍ଟିଟି ଯିବା କଥା ମିଲ୍କୁ ତାଙ୍କର ମିଲର ଗାଡ଼ି ନେଇକି, ଗାଡ଼ି ପଠେଇକି ଗାଡ଼ିରେ ନେଇକି ଯିବେ ମିଲ୍।
ମିଲ୍କୁ ଯାଉଛି ଡାଇରେକ୍ଟ?
ହଁ, ମିଲ୍କୁ ଏଇଠି ମଣ୍ଡିକି ଆସୁଛି ତ ଧାନ, ଦେଖୁଛନ୍ତି ଆପଣ ମାନେ ଫେରେ।
ଆମ ପାଖରେ ପ୍ରମାଣ ଅଛି ମ୍ୟାଡାମ, ଗାଡ଼ି ଆପଣଙ୍କର ସିଧା ମଣ୍ଡିକୁ ଆସିକି
ନାଇଁ, ସେମିତି କିଛି ଆମ ପାଖରେ, ସେମିତି ଆମ ପାଖରେ କିଛି ଇଏ ନାହିଁ।
ଚାଷୀ କହୁଛନ୍ତି ସେମାନଙ୍କର ଅଖା ବସ୍ତା ପଇସା ବି ମିଳୁନି, ସେମାନେ 8 ଟଙ୍କା 10 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି ପ୍ରତି ବସ୍ତା, ତ ସେ ପଇସା ଚାଷୀ କେମିତି ପାଇବେ?
ବସ୍ତା ପଇସା ତାଙ୍କର ସେପଟେ ବସ୍ତା ସହିତ ଯୋଉଟା ଦଉଛନ୍ତି।
ଅଖା ପଇସା ମିଳୁନି।
ଅଖା ପଇସା ସେଇଟା ସେ ବୁଝିବେ,
ଅଖା ବି ମିଳୁନି।
ଯୋଉ ସଂସ୍ଥା କିଣୁଛି ସେଗୁଡ଼ା ବୁଝିବ ସେଇଟା କଥା। ଆଉ
ଏବେ ତ ଏସ୍ଏଚଜି ମହିଳାମାନେ 2 ଦିନ ହେଲା ସେମାନେ, ତା ପୂର୍ବରୁ ଯୋଉ 2 ଦିନ ମଣ୍ଡି ଚାଲିଥିଲା ସେତେବେଳେ ଯୋଉ ଯାଇଥିଲା ସେତେବେଳେ ବି ମିଳିନି କିଛି। ଯୋଉ ଚାଷୀମାନେ ଅଖା ନେଇଛନ୍ତି କିମ୍ବା ମିଲକୁ ସିଧା ନେଇକି ଦେଇଛନ୍ତି,
ସେ ଓଜନ ହିସାବରେ ଦେଖିକି ତାଙ୍କର ହିସାବରେ ପଇସା ସେ କରିବେ, ଯୋଉ ସଂସ୍ଥା କିଣୁଛି ସେଇ ଅନୁସାରେ କରିବେ।
ବିଭାଗ ଆକ୍ସନ ନବ କି? ବିଭାଗ ଏଥିପାଇଁ ଅଖା ପଇସା ପାଇଁ ଯଦି ଯିଏ ଦଉନି ତାକୁ ଆକ୍ସନ ନବ?
ସେଟା ମୁଁ ଏବେ କହିପାରିବିନି। ଯାହା ବି ଅଛି ଆଜି ପର୍ଯ୍ୟନ୍ତ ଯୋଉ ଧାନ ଏବେ ଅଛି ଆମର RMC yard, ଅନ୍ତା ଆଉ SSGର ଯେ ମିଲର ଆସିଛନ୍ତି ଏଇଠି, ଆପଣଙ୍କର ଧାନ ସବୁ ଯାକ ଗାଡ଼ି ଲଗେଇକି ସେ ନେବେ ତାଙ୍କ ମିଲକୁ, ଆଉ ଏଇଠି ବି ଆନାଲିସିସ୍ ହବ।
କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ଯେ ମିଲର ପାଖକୁ ଗଲେ ଡାଇରେକ୍ଟ ମିଲ୍ ଏଇଠୁ
ନାଇଁ, ଏଇଠୁ ମଣ୍ଡିରୁ ହିଁ ଯିବ, ଗାଡ଼ି ଲଗେଇକି ସେ ନେବେ ତାଙ୍କ
ସେଇଠି ଗଲେ 3 ଦିନ ଜଗିବାକୁ ପଡୁଛି, ତା ସହିତ 8 କେଜି କାଟିବାକୁ କହୁଛନ୍ତି ମିଲର। କଣ
ଶୁଣନ୍ତୁ, ଏଇଠି ଆନାଲିସିସ୍ ଏଇଠି ହିଁ ହବ, ତାଙ୍କ ମଣ୍ଡିଠି ହିଁ ହବ ଆନାଲିସିସ୍ ହେଇକି ଏଇଠି ହିଁ ଡିସାଇଡ୍ ହେଇକି ଯିବ।
ଆଉ ଯୋଉ କଟିଂ ଛଟିଂ କଥା କୁହାଯାଉଛି 8 କେଜି,
କିଛି ପ୍ରକାର ସେମିତି କିଛି ହବ।
ମ୍ୟାଡ଼ାମ, ଆଉ ଗୋଟେ କଥା, ମଣ୍ଡିର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ବି କହିଛନ୍ତି କି ମିଲର ମାନେ ନିଜେ ଯାଞ୍ଚ କରୁଛନ୍ତି କି ଧାନ କୋଉ କିସମର ରହିଛି, କେତେ କାଟ କୋସର ହବ, ଆଉ ମିଲର ଚାଷୀ ମାନେ ସିଧା ନେଇକି ମଣ୍ଡିରେ ଦେବେ।
ନାଇଁ, ଏଇଠି ହିଁ ଆନାଲିସିସ୍ ହବ। ଆପଣଙ୍କୁ କୁହାଗଲା ଯୋଉ ଅଛି ତାଙ୍କର ଧାନର ପରିମାଣ କଥା କହୁଛନ୍ତି କ୍ୱାଲିଟି ଉପରେ, ସେ ଏଇଠି ହିଁ ଯାଞ୍ଚ ହବ।
ଯୋଉ ପୂର୍ବରୁ 4 ଦିନ ହେଲା ଯୋଉ ଚାଷୀମାନେ ନେଇକି ମିଲରେ ଧାନ ଦେଇଛନ୍ତି, ସେମାନେ ଯୋଉ କ୍ଷତି ସହିଛନ୍ତି, ହଇରାଣ ହେଇଛନ୍ତି, ସେମାନଙ୍କ ଭରପାଇ କେମିତି କରାଯିବ?
ସେଇଟା କହିପାରିବେନି, ଧାନ ତ ଉଠିବ ଆଜ୍ଞା।